ଆବଦ୍ଧ ହୋଇଛନ୍ତି ଓଡ଼ିଆ ସିନେମା ଜଗତର ସୁପରଷ୍ଟାର ଜ୍ୟୋତିରଞ୍ଜନ ନାୟକ। ଆଉ ଜ୍ୟୋତିରଞ୍ଜନ ନାୟକଙ୍କ ବିବାହ ପରେ ଯେତେବେଳେ ବିଦାୟୀ ହୋଇଥିଲା, ସେତେବେଳେ ଜ୍ୟୋତିରଞ୍ଜନଙ୍କ ଧର୍ମପତ୍ନୀ ମାନେ ସିମରନ କାନ୍ଦି କାନ୍ଦି ଚେତା ହରାଇ ଦେଇଥିଲେ। ଦର୍ଶକ ବନ୍ଧୁ, ଯେଉଁ ଦୃଶ୍ୟ ଉପରେ ଆପଣମାନେ ଥରେ ନଜର ପକାଇଲେ ଆପଣମାନେ ମଧ୍ୟ ଆପଣଙ୍କ ଆଖିର ଲୁହକୁ ଅଟକାଇ ପାରିବେ ନାହିଁ। ଏହି ଦୃଶ୍ୟ ଉପରେ ଥରେ ନଜର ପକାନ୍ତୁ, ବିଦାୟୀ ବେଳେ ଜ୍ୟୋତିଙ୍କ ଧର୍ମପତ୍ନୀ ସିମରନ କେଉଁଭଳି ଭାବରେ କାନ୍ଦି କାନ୍ଦି ଚେତା ହରାଉଛନ୍ତି। ଏମିତିକି ସିମରନଙ୍କ ମା ମଧ୍ୟ ଭୋ ଭୋ ହୋଇ ଝିଅକୁ କାନ୍ଦି କାନ୍ଦି ବିଦାୟ ଦେଉଛନ୍ତି। ଏହି ଦୃଶ୍ୟ ସତେ ଯେପରି ବହୁତ ହି ହୃଦୟ ବିଦାରକ, କାରଣ ଆପଣମାନେ ଜାଣିଥିବେ, ପ୍ରତିଟି ଝିଅ ଯେତେବେଳେ ବାପଘର ଛାଡ଼ି ଶାଶୁ ଘରକୁ ଯାଇଥାନ୍ତି, ସେତେବେଳେ ଏହି ସମୟ ଗୋଟେ ଝିଅ ପାଇଁ ଅତ୍ୟନ୍ତ କଷ୍ଟଦାୟକ ହୋଇଥାଏ। ତେବେ ଆପଣମାନେ ଏହି ଦୃଶ୍ୟ ଉପରେ ନଜର। ଦର୍ଶକ ବନ୍ଧୁ, ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ଓଡ଼ିଆ ସିନେମା ଜଗତର ସୁପରଷ୍ଟାର ଜ୍ୟୋତିରଞ୍ଜନ ନାୟକ। ଆଉ ଜ୍ୟୋତିରଞ୍ଜନ ନାୟକଙ୍କ ବିବାହ ପରେ ଯେତେବେଳେ ବିଦାୟୀ ହୋଇଥିଲା, ସେତେବେଳେ ଜ୍ୟୋତିରଞ୍ଜନଙ୍କ ଧର୍ମପତ୍ନୀ ମାନେ ସିମରନ କାନ୍ଦି କାନ୍ଦି ଚେତା ହରାଇ ଦେଇଥିଲେ। ଦର୍ଶକ ବନ୍ଧୁ, ଯେଉଁ ଦୃଶ୍ୟ ଉପରେ ଆପଣମାନେ ଥରେ ନଜର ପକାଇଲେ ଆପଣମାନେ ମଧ୍ୟ ଆପଣଙ୍କ